କେତେ ପରିଶ୍ରମ କରୁଛ?
ପରିଶ୍ରମ ତ କରିବି ଏଥର। ଆସ ବୋଲି ମୁଁ ସଡନ୍ ଶୁଣିଲି, ମୁଁ କହିଲି ସଡନ୍ ଯାତ୍ରା ଚାଲିଲାଣି ନା, ସିଜନ୍ ମଝିରେ କାହିଁ ଫୋନ୍ କଲେ ତାହେଲେ? କହିଲେ ନାଇଁ ଆସ, ଗୋଟେ ଦରକାର ଅଛି, ଗୋଟେ ଝିଅ କରିବୁ। ମୁଁ ପଚାରିଲି କ'ଣ କ୍ୟାରେକ୍ଟର କେମିତି କ'ଣ ଅଛି, ନା ଭଲ ଅଛି, ଆସ କରିବୁ। ବାପା ମା ଆଉ ଭଉଣୀ ବାହା ହେଇଯାଇଛି, ଗୋଟେ ସାନ ଭାଇ ଗୋଟେ ଅଛି। ଡ୍ରାମା ଶିଖଉଥିଲେ, ଯାତ୍ରାରେ ବି ଥିଲେ ଆଗରୁ, ମାନେ 20 ବର୍ଷ ତଳେ। ମୁଁ ଗୁରୁ ସେମିତି କିଛି ନାହିଁ, ମୁଁ ତ ନିଜେ ନିଜେ ଦେଖିକି ଡ୍ୟାନ୍ସ କରେ। ଓଢ଼ଣୀ ଓଢ଼ଣୀ ଗୋଟେ ଅର୍ଚିତା ମ୍ୟାମ୍ଙ୍କର ଥିଲା।
ସିରିଏଲରେ ଅଭିନୟ କରୁଥିଲ?
ହଁ, ଆଗରୁ।
ପ୍ରଥମେ ସିରିଏଲ, ତାପରେ ଯାତ୍ରା।
ତାପରେ ସିରିଏଲ ଆଗରୁ ରହିଛି ରହିବି ତୋରି ପାଇଁ, କେମିତି କହିବି କହ, ମାୟା, ଶାନ୍ତି।
କୋଉ ସିରିଏଲରେ କାମ କରିଥିଲ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ମୋ ସହିତ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ନାୟିକା। ବର୍ତ୍ତମାନ ଯିଏ ଆସିଛନ୍ତି, ଏଇ ବର୍ଷ ଆସିଛନ୍ତି, ରେଖା ମ୍ୟାଡାମଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ମୁଁ ତ ଆପଣଙ୍କୁ ବହୁତ ଥର ଦେଖିଛି, ଫାର୍ଷ୍ଟ ଟାଇମ୍।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ, ବିନ୍ଦାସ। ମୁଁ ସବୁବେଳେ ହସେ ବାସ୍।
ହଁ, ମୁଁ ଦେଖିଛି ଆପଣଙ୍କୁ।
ଯାଉ, ଫାଇନାଲି ଆପଣ ମୋ ଭିଡ଼ିଓ ଦେଖୁଥିଲେ, ଆଜି ଆପଣ କ୍ୟାମେରା ସାମ୍ନାରେ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଅପେରା ସୂର୍ଯ୍ୟ ମନ୍ଦିରରେ ଅଛ, କେତେ ଖୁସି ଅଛ?
ସେଟା ତ ମୁଁ ଇମାଜିନ୍ କରିପାରୁନି, ଏତେ ଖୁସି ଅଛି, ମାନେ ବହୁତ ଖୁସି, ମୁଁ କହିପାରିବିନି।
ଯୋଉ ଟିମରେ ଭାଇରାଲ ଷ୍ଟାର ଅଛନ୍ତି ପୀୟୂଷ ଭାଇ, ଯାହାଙ୍କୁ ଦେଖିବା ପାଇଁ ଦର୍ଶକ ମାନେ ଲମ୍ବା ଲାଇନ।
ମୁଁ ଗୋଟେ ଦିନ ମୁଁ ଆଗରୁ ତାଙ୍କ ଫ୍ୟାନ୍ ଥିଲି, ଏବେ ତାଙ୍କ କୋ ଆର୍ଟିଷ୍ଟ ଭଳିଆ କାମ କରୁଛି।
ଏଇ ତ ଖୁସିର କଥା। ସମୟ ଆଉ ସୁଯୋଗ ସମସ୍ତଙ୍କ ଜୀବନରେ ଥରେ ନା ଥରେ ଆସେ। ତମେ କେତେ ଖୁସି ଅନୁଭବ କରୁଛ? ଏଇ ସୁଯୋଗ ଅପେକ୍ଷା କରିଥିଲ?
ଅପେକ୍ଷା ମୁଁ ତ କେବେ ଭାବି ବି ନଥିଲି ମତେ ଏତେ ଚାନ୍ସ ମିଳିବ ବୋଲି, ମୁଁ ଭାବି ନଥିଲି।
ସିଜନ ମଝିରେ ଚାନ୍ସ ମିଳିଲା?
ହଁ।
ଆଚ୍ଛା, କାହା ତରଫରୁ ଫୋନ ଯାଇଥିଲା, କାହା ମାଧ୍ୟମରେ ଏଣ୍ଟ୍ରି କଲ?
ମତେ ବଙ୍କିମ ଅଙ୍କଲ ଯିଏ ଆମର ଅଛନ୍ତି, ସେ ଆମ ଗାଁ ପାଖରେ, ସେ ମତେ ଜାଣିଥିଲେ, ମତେ କଲ୍ କରିଥିଲେ, କହିଲେ ଆସ ବୋଲି। ମୁଁ ସଡନ୍ ଶୁଣିଲି, ମୁଁ କହିଲି ସଡନ୍ ଯାତ୍ରା ଚାଲିଲାଣି ନା, ସିଜନ୍ ମଝିରେ କାହିଁ ଫୋନ୍ କଲେ ତାହେଲେ? କହିଲେ ନାଇଁ ଆସ, ଗୋଟେ ଦରକାର ଅଛି, ଗୋଟେ ଝିଅ କରିବୁ। ମୁଁ ପଚାରିଲି କ'ଣ କ୍ୟାରେକ୍ଟର କେମିତି କ'ଣ ଅଛି, ନା ଭଲ ଅଛି, ଆସ କରିବୁ। ତାପରେ ପୀୟୂଷ ଭାଇଙ୍କୁ ଟିକେ ଜାଣିଥିଲି ଜଣଙ୍କ ଥ୍ରୋରେ, ସେ କହିଥିଲେ।
ପୀୟୂଷ ଭାଇଙ୍କ ଘର ପାଖାପାଖି ଆଉ?
ଘର ଆମର ଗଡ଼ିଜଙ୍ଗ, ପୀୟୂଷ ଭାଇଙ୍କର ମଧୁ, ମାନେ ନେମାଳ ସାଇଡ୍।
ଘର କୋଉଠି? ହଁ, ତାଙ୍କ ମାନେ ଭିଟା ମାଟି ହଉଛି ମଧୁ ପୀୟୂଷ ଭାଇଙ୍କର।
ମଧୁ।
ଆଉ ବଙ୍କିମ ସାରଙ୍କ ଗାଁ ହଉଛି ମଧୁ ଶାସନ।
ସେଇଟା ଆମ ଘର ପାଖରେ, ସେଇଠି ତ ସେ ଜାଣିଛନ୍ତି ମତେ ଟିକେ।
ସେ ପାଖରେ ଗୋଟେ ଯାତ୍ରା ପାର୍ଟି ମଧ୍ୟ ଅଛି, ଶ୍ରୀକ୍ଷେତ୍ର ଗଣନାଟ୍ୟ।
ହଁ, ଆମ ଗାଁରେ ସେଇଟା ରିହର୍ସାଲ ହୁଏ।
ହଁ, କେବେ ସେ ଟିମରେ କାମ କରିଥିଲ?
ନା, ମୁଁ ଦେଖିବାକୁ ଆସେ ଛୋଟବେଳେ।
ଦେଖିବାକୁ ଆସ। ଆଚ୍ଛା, ଫ୍ୟାମିଲି ସବୁ କିଏ କିଏ ଘରେ ଅଛନ୍ତି?
ବାପା ମା ଆଉ ଭଉଣୀ ବାହା ହେଇଯାଇଛି, ଗୋଟେ ସାନ ଭାଇ ଗୋଟେ ଅଛି।
ଆଚ୍ଛା, ବାପା ମା ସମସ୍ତେ ଅଛନ୍ତି। ଘରେ ଆଉ କିଏ କଳାକାର ଅଛନ୍ତି?
ବାପା ଆଗରୁ ଡ୍ରାମା ଶିଖଉଥିଲେ, ଯାତ୍ରାରେ ବି ଥିଲେ ଆଗରୁ, ମାନେ 20 ବର୍ଷ ତଳେ ମୁଁ କହୁଛି।
ବାପାଙ୍କ ନାଁ କ'ଣ?
ନବପ୍ରସାଦ ସାହାଣୀ।
ଆଚ୍ଛା, ଆଉ ମା ହାଉସ ୱାଇଫ?
ହଁ।
ଆଉ ଭାଇ ଭଉଣୀ ଭିତରୁ କିଏ କଳାକାର?
ନା, ଆଉ କେହି ନାହାନ୍ତି।
କଳା ପ୍ରତି ଆଗ୍ରହ, କଳା ପ୍ରତି ଦୁର୍ବଳତା କେବେଠାରୁ କ'ଣ କେମିତି ହେଲା?
କେବେଠୁ ମୁଁ ଥିଲି କ୍ଲାସ୍ 10ରେ ପଢ଼ୁଥିଲି, ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ଟିକେ ଇଚ୍ଛା ହୁଏ।
ଡ୍ୟାନ୍ସ କରିବା ପାଇଁ ଭଲ ପାଅ?
ହଁ।
ଡ୍ୟାନ୍ସ ଗୁରୁ କିଏ?
ଗୁରୁ ସେମିତି କିଛି ନାହିଁ, ମୁଁ ତ ନିଜେ ନିଜେ ଦେଖିକି ଡ୍ୟାନ୍ସ କରେ, ଭିଡ଼ିଓ ଦେଖିକି।
ଭିଡ଼ିଓ ଦେଖିକି?
ହଁ।
ପ୍ରଥମ ଡ୍ୟାନ୍ସ କୋଉ ଗୀତରେ ନାଚିବା ପାଇଁ ଇଚ୍ଛା ହେଇଥିଲା?
ଓଢ଼ଣୀ ଓଢ଼ଣୀ ଗୋଟେ ଅର୍ଚିତା ମ୍ୟାମ୍ଙ୍କର ଥିଲା, ମୋ ଜାଗର ଯାତ୍ରା ଯୋଉ ହୁଏ ସେ ଷ୍ଟେଜରେ।
ହଁ, ଜାଗର ଫେମସ୍। ସେଠି ଗୋଟେ ପ୍ରସିଦ୍ଧ ଠାକୁର ଅଛନ୍ତି।
ସେଇ ବର୍ଷ ଏଇ ବର୍ଷ ଅଛି ସେଇଠି ଆମର ଏଇ କ୍ୟାମ୍ପ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର, ହଁ, ରାଇଟ୍। ସେ ଠାକୁରଙ୍କ ନାଁ?
ମହାଦେବ ତ।
ମହାଦେବ।
ଝାଡ଼େଶ୍ୱର।
ଝାଡ଼େଶ୍ୱର, ରାଇଟ୍, ଝାଡ଼େଶ୍ୱର ମହାଦେବ। ଆଉ ମହାଦୀପ ଯେତେବେଳେ ଉଠେ ସମସ୍ତେ ଜାଣନ୍ତି, ଶ୍ରଦ୍ଧାଳୁମାନେ ଝାଡ଼େଶ୍ୱର ବାବାଙ୍କୁ କୋଟି କୋଟି ପ୍ରଣାମ। ନିହାତି ଭାବେ ସେ ଅଞ୍ଚଳ ଆରାଧ୍ୟ ଦେବତା। ଖୁସି ଲାଗେ। ଯାତ୍ରାରେ କ'ଣ ଲକ୍ଷ୍ୟ ରହିଛି ଆଉ ଭବିଷ୍ୟତର?
ଯାତ୍ରାରେ ଲକ୍ଷ୍ୟ ରହିଛି ମୁଁ ଯାହା ବି କରେ ଗୋଟେ ସମସ୍ତଙ୍କୁ ଭଲ ଲାଗୁ, ମୋ ଆକ୍ଟିଂଟା ଭଲ ଲାଗୁ, ମୋତେ ସମସ୍ତେ ଭଲ ପାଇବା ଦିଅନ୍ତୁ ଟିକେ।
ସଂଘର୍ଷ ଜାରି ରହିଛି?
ହଁ। ନିଶ୍ଚୟ।
କେତେ ପରିଶ୍ରମ କରୁଛ?
ପରିଶ୍ରମ ତ କରିବି ଏଥର। ମତେ ଏବେ ଆସିଲା ପରେ ଲାଗୁଛି ଯେ ନାଇଁ, ସିରିଏଲ ଫିରିଏଲ ଅଲଗା ଥିଲା, ଏଠିକି ଆସିଲେ କଷ୍ଟ କରିବାକୁ ପଡ଼ିବ ଟିକେ।
ସିରିଏଲରେ ଅଭିନୟ କରୁଥିଲ?
ହଁ, ଆଗରୁ।
ପ୍ରଥମେ ସିରିଏଲ, ତାପରେ ଯାତ୍ରା।
ତାପରେ ସିରିଏଲ ଆଗରୁ ରହିଛି ରହିବି ତୋରି ପାଇଁ, କେମିତି କହିବି କହ, ମାୟା, ଶାନ୍ତି।
କୋଉ ସିରିଏଲରେ କାମ କରିଥିଲ? ସିରିଏଲରୁ ଯାତ୍ରା ମୁହାଁ ହବା ପଛର କାରଣ କ'ଣ?
ମତେ ସିରିଏଲ ତ କରୁଥିଲି, ବାକି ଯାତ୍ରା ମତେ ଟିକେ ଇଚ୍ଛା ଥିଲା ଆସିବା ପାଇଁ। ମୁଁ ଚାନ୍ସ ଖୋଜୁଥିଲି।
ଲାଇଭ୍ ପ୍ରୋଗ୍ରାମ କରିବା ପାଇଁ?
ହଁ, ଚାନ୍ସ ଖୋଜୁଥିଲି।
ଚାନ୍ସ ନା ସବୁ ସିରିଏଲ ଷ୍ଟାର ମାନେ ବର୍ତ୍ତମାନ ଯାତ୍ରାକୁ ଆସିଲେଣି, ସେ ଅଧିକା ପଇସା ଇନକମ କଲେଣି, ଆମେ ମଧ୍ୟ ଯିବା।
ନାଇଁ, ନାଇଁ। ନାଇଁ, ପଇସା ପାଇଁ ନାହିଁ, ସେଇଟା କାହାର ଥିବ ସେମିତି ପ୍ରୋବ୍ଲେମ, ଠିକ ଅଛି। ପଇସା ପାଇଁ, ପଇସା ତ ଗୋଟେ ଇଏ, କିନ୍ତୁ ଜଣଙ୍କର ଇଚ୍ଛା ଥାଏ ନା ଆସିବା ପାଇଁ। ମୋର ଇଚ୍ଛା ଥିଲା ଆସିକି କରିବି ବୋଲି।
ସିରିଏଲରେ ବେଶୀ ପପୁଲାର ହେଇପାରିବା ନା ଯାତ୍ରାରେ?
ଯୋଉଠି ବେଶୀ କଷ୍ଟ କରିବା ସେଠି ହେଇପାରିବା ମେ ବି। ଆଉ
ଅଧିକା କଷ୍ଟ କୋଉଠି କରିବାକୁ ପଡେ ବୋଲି ଭାବୁଛ?
ଯାତ୍ରାରେ।
ଯାତ୍ରାରେ ରାତି ରାତି ଅନିଦ୍ରା ସବୁ ରାତି। କେତେ ମାସ ହେଲାଣି ଆସୁଛ ସୂର୍ଯ୍ୟ ମନ୍ଦିରକୁ?
ମୁଁ ଏବେ ଆସିଛି।
କୋଉ ନାଟକରେ ସୁଯୋଗ ପାଇଲଣି?
ମୁଁ ଏଇଟା ତ ହାଇଦର ଏବେ ଚାଲିଛି, ବାକି ଆଉ ତିନିଟା ନାଟକ ଅଛି, ନଖି ନାନୀ ପୁଅ ଭଗିଆ, ଆଉ ଗୋଟିଏ ତତେ ଲାଗିଯାଉ ମୋ ଆୟୁଷ।
ବର୍ତ୍ତମାନ ହାଇଦର ନାଟକ, ହାଇଦର କ'ଣ ରହିଛି ଚରିତ୍ର ନା?
ପ୍ରିୟା।
ପ୍ରିୟା ନେଗେଟିଭ ନା ପଜିଟିଭ?
ନାଇଁ, ପଜିଟିଭ ସବୁ, ମାନେ ହିରୋକୁ ୱାନ୍ ସାଇଡ୍ ଲଭ୍ କରୁଛି ଆଉ।
ୱାନ୍ ସାଇଡ୍ ଲଭ୍, ଲଭ୍ରେ ସକ୍ସେସଫୁଲ ନା ଫେଲୁଅର?
ନାଇଁ, ଫେଲୁଅର। ମାନେ ହିରୋ ହିରୋଇନ ପଛରେ ପାଗଳ, କିନ୍ତୁ ମୁଁ ଟିକେ ତାଙ୍କ ପଛରେ ଆଉ।
ତମର ନେଗେଟିଭ ନା ପଜିଟିଭ ଅଛି?
ପଜିଟିଭ ଅଛି।
ପଜିଟିଭ ଅଛି।
ହଁ।
ଟିକେ ଡାଇଲଗ ଶୁଣିବା ବର୍ତ୍ତମାନ। ଯୋଉ ନେକ୍ସଟ ସିନ୍ ଯିବେ ଆମର ରେଖା ମ୍ୟାଡାମ, ଟିକେ ଡାଇଲଗ କହିବେ।
ତମର କିଛି ହବନି ହାଇଦର, ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ସବୁବେଳେ କଷ୍ଟରେ ରହୁଛ। ସିଏ ସିନା ତମକୁ ଠକି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ମଲା ଯାଏଁ ତମକୁ ତା ଛାତି ଭିତରେ ସାଇତି ରଖିଥିବ, ମଲା ଯାଏଁ। Thank you.
ଯାହା ହଉ ରେଖା ମ୍ୟାଡ଼ାମ, ଆଜି ବ୍ୟସ୍ତ ଭିତରେ ସମୟ ଦେଲ, ମୋ ତରଫରୁ ଧନ୍ୟବାଦ। କାହିଁକିନା ଗୋଟେ ନୂଆ ଟିମ୍ରେ ସିଜନ୍ ମଝିରୁ ଯିବା, ନିଜର ହାର୍ଟବିଟ୍ କେତେ ବଢ଼େ ମୁଁ ଜଣେ କଳାକାର ହିସାବରେ feel କରିପାରେ।
ଯଦି କିଛି ଭୁଲ କରୁଥିବି, କିଛି ବି ଖରାପ ହଉଥିବ, ମତେ ପ୍ଲିଜ କେହି ଗାଳି ଦେବେନି, ମତେ କହିଦେବେ।
କିଛି ବି ଭୁଲ ନାହିଁ। ଯାତ୍ରାର ଫେଭରାଇଟ୍ ହିରୋଇନ କିଏ?
ହିରୋଇନ?
କାହା ଆକ୍ଟିଂ ବେଶୀ ଭଲ ଲାଗେ?
ମତେ କାବେରୀ ଅପାଙ୍କର ଭଲ ଲାଗେ।
କାବେରୀ ଅପା। ହିରୋ କିଏ?
ହିରୋ ତ ପୀୟୂଷ ଭାଇ।
ପୀୟୂଷ ଭାଇ। ଭିଲିଆନ କିଏ?
ଆଉ ବିନୋଦ ଭାଇ।
ବିନୋଦ ଭାଇ। ଆଚ୍ଛା, ଠିକ ଅଛି। ଯାତ୍ରାରେ କ୍ୟାରିୟର କରିବ ନା ପୁଣି ସିରିଏଲ ମୁହାଁ ହବ?
ନା, କରିବି। ଯଦି ସିରିଏଲ ସେମିତି ବି ଭଲ ସିରିଏଲ ଆସିଲା ବି କରିବି। ଯଦି ଯାତ୍ରା ତ କରୁଛି, ଏବେ ତ ଯାତ୍ରା କରିବି ଯଦି କରିପାରିଲି। ମୁଁ ତ ଏତେ ରାତି ଅନିଦ୍ରା ଏତେ କଷ୍ଟ କରିପାରିବି ବୋଲି ଭାବୁଛି, କେମିତି କରିବି ବୋଲି।
ଅନିଜି ଅନିଜି ଫିଲ୍ ହେଉଛି ବର୍ତ୍ତମାନ, ପାଣିପାଗ ସହ ଆଡଜଷ୍ଟ କରିବାକୁ ପଡ଼େ। ହଁ, ନା, ଭଗବାନ କରନ୍ତୁ ପାଣିପାଗ ସହିତ ଆଟାଚ୍ ହେଇକି ଅଭିନୟ ଜାରି ରଖ। ବାସ୍, ଯାହା ବି ହଉ ଯାତ୍ରା ମଞ୍ଚରେ ଝଲସୁଥାଅ। ରେଖା ମ୍ୟାଡ଼ାମଙ୍କର ଯାତ୍ରା ରେଖା କେମିତି ଲମ୍ବା ଲାଇନ୍ ରହୁ, ବାସ୍ ମୋର ଏତିକି ୱିଶ୍ କରିବି, ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି। ଆଗକୁ ମାଡ଼ି ଚାଲ, ଗୁଡ୍ ଲକ୍, ଜୟ ଜଗନ୍ନାଥ।
Thank you, Jay Jagannath.
କାନ୍ଦିକା ସେ ବରଫ ଖା ଖା। କାଇଁ କାକା, ତୋତେ ଆଉ ମୁଁ ସେମିତି ମାରିବିନି। ତୋ ମାଂସକୁ ମୁଁ ଏତେ ଟୁକୁଡ଼ା କରି କାଟିବି, ତୋ ମାଂସକୁ ବୁଲା କୁକୁର ଖାଇବେ, ବୁଲା କୁକୁର।
ଏ ଜାଗା ସହିତ ପଳେଇଯା।
ତୋର କଣ ହେଇଛି?
ସେ କାକା, ତା ପୁଅ ପପୁ ଗୁଣ୍ଡା ବାହିନୀ ଧରି ଏ ଆସୁଛନ୍ତି, ସେ ତୋତେ ମାରିଦେବେ, ପଳେଇଯା।
କିଛି ହବନି ବାବୁଲୁ।
ଏ ତ ବୁଝୁନୁ କାହିଁକି? ଆମ ସହିତ ଚାଲ।
କୁଆଡ଼େ ଯିବ ଏ ବେଇମାନ ଶଳା? ଆମ ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି। ପ୍ରେମିକା ବଡ଼ ହେଇଗଲା, ଆମେ ବଡ଼ ହେଲୁ ନୁହଁ। ଆମ ଟଙ୍କାରେ ତୋ ବାପା ଭଲ ହେଲା, ଆମ କଥା ଭୁଲିଗଲୁ। କ'ଣ କହୁଥିଲୁ ସେଦିନ? ମୁଁ ବିରାଟ କୋହଲି, ଗେମ୍ ଷ୍ଟାର୍ଟ କରେ। ବେ, ତୁ ଗେମ୍ ଷ୍ଟାର୍ଟ କଲେ ଜାଣିଛୁ ମୁଁ କିଏ? Finisher Mahendra Singh Dhoni. Game finish କରେ। ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେଙ୍ଗେ ଟେଙ୍ଗେ କରିଛି ମୁଁ।
ପପୁ!
ଏ ହରାମ ଜାଦା, ମୋ ଆଖି ଆଗରେ ତୋ ଦେହରେ ଗୁଳି ବାଜିଥାନ୍ତା, ମୁଁ କେମିତି ସହିଥାନ୍ତି?
ଏ ଚୁପ୍, ତୋର କିଛି ହବନି ସାଙ୍ଗ, ଚାଲ ମୁଁ ତୋତେ ମେଡିକାଲ ନେଇକି ଯିବି, ଚାଲ।
କିଛି ଲାଭ ହବନି ଭାଇ, କିଛି ଲାଭ ହବନି। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆମେ ପୁଣି ଥରେ ସାଙ୍ଗ ହେଇକି ଜନ୍ମ ହବା, ସାଙ୍ଗ ହେଇକି ବୁଲିବା, ମଜା କରିବା, ମସ୍ତି କରିବା, ଆଉ ସାଙ୍ଗ ହେଇକି ମାଲ ପିଇବା।
ଏଇ। ଓ ଚୁପ୍।
ଆଉ ବାଇକରେ ଗଲାବେଳେ ଗାଇବା, ଏ ଦୋସ୍ତି
ବବଲୁ।
हम नहीं तोड़ेंगे, तोड़ेंगे तो मगर तेरा साथ ना छोड़ेंगे।
ବାବଲୁ!
ହା ହା ହା। ରେ ବାବା, ମୁଁ ଶୁଣୁଛି ତୁ କୁଆଡ଼େ ଗୋଟା ଘାଇଲା ବାଘ ପାଲଟି ଯାଇଛୁ। ଭଲ ଭଲ, ମୁଁ ଯାଇଥାନ୍ତି ଯେ ମୁଁ ଗଲିନି, ପୋଲିସ ପଠେଇ ଦେଇଛି।
ଏଣିକି ପୋଲିସର ଏନକାଉଣ୍ଟରରେ ତୁଟା ମରିବୁ। ରହୁଛି ରେ ବାବା। କାକା କାଳନ୍ଦୀ କଶ୍ୟପ ଓରଫ କାକା।
ନାଇଁ, କାକା ପୋଲିସକୁ ଇନଫର୍ମ କରିସାରିଛି, ମାନେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆସି ମୋ ପାଖରେ ପହଞ୍ଚିଯିବ। ହେଲେ ପୋଲିସ ମୋତେ ଧରିବା ଆଗରୁ ଯେଉଁମାନେ ମୋ ଭାଇକି ମାରିବା ପାଇଁ ଚାହିଁଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଆଉ ସନ୍ଧ୍ୟା ହେବା ଆଗରୁ ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିବି। ୟେସ୍। ହ୍ୟାଲୋ।